ପୁଣି ଚାଲାକି ଦେଖାଇଲା ଛତିଶଗଡ଼। ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କଲା କଲମା ଡ୍ୟାମ୍ର 63ଟି ଗେଟ୍। ମୋଟ 66 ଗେଟ୍ ଭିତରୁ 63ଟି ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ତିନିଟି ଗେଟ୍କୁ ଆଂଶିକ ଖୋଲା ରଖିଛି। ସେପଟେ ନିର୍ଦ୍ଧାରିତ ନିୟମ ଅନୁସାରେ ନଭେମ୍ବର ପର୍ଯ୍ୟନ୍ତ ଗେଟ୍ ଖୋଲା ରଖିବା କଥା, ହେଲେ ଶିଳ୍ପକୁ ପାଣି ଦେବା ପାଇଁ ଛତିଶଗଡ଼ ପୁଣି ଏଭଳି ଚାଲାକି କରିଛି ଏବଂ ପାଣି ଅଟକାଇବା ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଉଛି ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ। ପୂର୍ବରୁ ସମୟ ପୂର୍ବରୁ ସରାଡିହି ବ୍ୟାରେଜ ଏବଂ ଶିଓରି ନାରାୟଣ ବ୍ୟାରେଜର ସମସ୍ତ ଗେଟ୍କୁ ବନ୍ଦ କରିଥିଲା ଛତିଶଗଡ଼। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ସମୀର ଯୋଡ଼ି ହୋଇଛନ୍ତି। ସମୀର, ପୁଣି ଛତିଶଗଡ଼ ଚାଲାକି ଦେଖାଇଛି, ଯେଉଁଠି ନିର୍ଦ୍ଧାରିତ ସମୟ ପୂର୍ବରୁ କଲମାର 63ଟି ଗେଟ୍କୁ ବନ୍ଦ କରାଯାଇଛି।
ସୁଶ୍ରୀ, ଦେଖନ୍ତୁ, ପାଖାପାଖି ମାସେ ପୂର୍ବରୁ ପୁଣି କଣ କଲା ଛତିଶଗଡ଼ ଯେ 63ଟି ଗେଟ୍କୁ ବନ୍ଦ କରିଦେଇଛି। ଏଥିରୁ ସ୍ପଷ୍ଟ ଭାବରେ ସୁଶ୍ରୀ ଜଣାପଡୁଛି ଯେ କିଭଳି ଭାବରେ ମନମାନି କରୁଛି ଛତିଶଗଡ଼। କାରଣ ତାଙ୍କର ଯୋଉ ଶିଳ୍ପ ପ୍ରୀତି ବା ଇଣ୍ଡଷ୍ଟ୍ରିକୁ ପାଣି ଦେବା ଏକ ବାହାନା କଣ କରୁଛି ଛତିଶଗଡ଼ ନା ଆମେ ଚାଷୀକୁ ପାଣି ଦଉଛୁ। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଛତିଶଗଡ଼ ଲୋକ ମଧ୍ୟ ଯାହା କହୁଛନ୍ତି କି ବିଲକୁଲ ସେମାନେ କୃଷି କ୍ଷେତ୍ରକୁ ପାଣି ଦଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ପାଣିକୁ ବିକ୍ରି କରୁଛନ୍ତି ଏବଂ ଶିଳ୍ପ ପ୍ରୀତି ତାହା ଜଣାପଡୁଛି, ଯାହାଫଳରେ ଘୋର ପ୍ରଭାବିତ ହଉଛି କୋଉଠି ଓଡ଼ିଶା, ଅର୍ଥାତ୍ ମହାନଦୀକୁ ବର୍ତ୍ତମାନ 5000 ଘନଫୁଟରୁ କମ ପାଣି ଆସୁଛି, ପାଖାପାଖି 3000 4000 ପାଣି ଆସୁଛି। ଅର୍ଥାତ୍ ଯେଉଁ ସମୟରେ ହୀରାକୁଦ ଡ୍ୟାମକୁ ଆମେ ଯଦି ଦେଖିବା, ପୂର୍ବ ଯୋଉ ରେକର୍ଡ ଦେଖିବା, ହିଷ୍ଟ୍ରି ଦେଖିବା ଯେ ଏଇ ସମୟରେ ମିନିମମ୍ 50,000 ଘନଫୁଟ ପାଣି ହୀରାକୁଦକୁ ଆସୁଥାଏ ବା 50,000 ଘନଫୁଟ ବଦଳରେ 5000 ଘନଫୁଟ ପାଣି ଆସୁଛି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ହୀରାକୁଦର ଏତେ କମ ପରିମାଣର ପାଣି କିଭଳି ଭାବେ କର୍ତ୍ତୃପକ୍ଷ ତାକୁ ମେଣ୍ଟେନ କରିପାରିବେ, ତାକୁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ, କାରଣ ଖୁବ କମ ପାଣି ବର୍ତ୍ତମାନ ସମୟରେ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଭାବରେ ଦେଖିଥିଲେ ଯେ ସରାଢି କଥା କୁହନ୍ତୁ, ଶିବରିଡାଣ, ଗୋଟିଏ ମାସ ପୂର୍ବରୁ ଶିବରିଡାଣ ଏବଂ ସରାଡିହିର ସମସ୍ତ ଗେଟ୍କୁ ଛତିଶଗଡ଼ ସରକାର ବନ୍ଦ କରିଦେଇଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା, ଶିଳ୍ପକୁ ପାଣି ଦେବା ପାଇଁ ଓଡ଼ିଶାର ଯାହା ଗେଟ୍ ଅଛି ସବୁ ଗେଟ୍କୁ ବନ୍ଦ କରୁଛି। ଏବଂ ଅତି ଚାଲାକାର ସହିତ ଯଦି ଆମେ ସୁଶ୍ରୀ କହିବା, ଯୋଉ 66ଟି ଗେଟ୍ ଅଛି କଲମାର, 66ଟି ଗେଟ୍ ମଧ୍ୟରୁ 63ଟି ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ଅତି ଚାଲାକର ସହିତ ତିନୋଟି ଗେଟ୍କୁ ଆଂଶିକ ଭାବରେ ଖୋଲା ରଖିଛନ୍ତି ଛତିଶଗଡ଼ ସରକାର। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଯଦି ଆଗକୁ ଏଭଳି ସ୍ଥିତି ଲାଗି ରହେ, ନିଶ୍ଚିତ ଭାବରେ ହୀରାକୁଦରେ ଜଳ ସଙ୍କଟ ଦେଖା ଦେଇପାରେ।
ଯେତେବେଳେ ଆବଶ୍ୟକତା ରହିଛି ସେ ସମୟରେ ବନ୍ଦ କରୁଛନ୍ତି, କିନ୍ତୁ ଯେତେବେଳେ ଏକ୍ସପର୍ଟ ଟିମ୍ ଆସୁଛନ୍ତି ସେ ସମୟରେ ଖୋଲା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁଭଳି ଚାଲାକି କରୁଛି ଛତିଶଗଡ଼।